ଭିଜିଲାନ୍ସ ଜାଲରେ ଥାନା ଅଧିକାରୀ। ପୁଳା ପୁଳା ଟଙ୍କା ଗଣି ଗଣି ସାରି ପାରୁନାହାନ୍ତି ଭିଜିଲାନ୍ସ ଅଧିକାରୀ। ଶେଷରେ ଆସିଲା ଟଙ୍କା ଗଣା ମେସିନ୍। ଏତେ ଟଙ୍କା ଆସିଲା କୁଆଡ଼ୁ? କନେଷ୍ଟବଲରୁ ଥାନା ଅଧିକାରୀ ପ୍ରମୋସନ ପରଦା ପଛର କାରନାମା ସାମ୍ନାକୁ ଆସିଲା। ଥାନା ବାବୁଙ୍କ ଘରୁ ମିଳିଲା ଟଙ୍କାର ପାହାଡ଼। ଭିଜିଲାନ୍ସ ଆଣିଲା ଟଙ୍କା ଗଣା ମେସିନ୍। ଏ ବାବୁ ହେଉଛନ୍ତି ସୁଶାନ୍ତ କୁମାର ଶତପଥୀ। ସାର୍ ବୈପାରିଗୁଡ଼ା ଥାନା ଅଧିକାରୀ ଭାବେ କାର୍ଯ୍ୟରତ। ଏ ବାବୁ 1998 ମସିହାରେ ନବୀନ ନିବାସରେ କନଷ୍ଟେବଲ ଭାବରେ ଡ୍ୟୁଟି କରୁଥିଲେ। 2008ରେ ହଠାତ୍ ବାବୁଙ୍କୁ ସବ୍ ଇନ୍ସପେକ୍ଟର ଭାବରେ ପ୍ରମୋସନ ମିଳିଲା। ଏଠି 4 ମାସ ହେବ ବାବୁଙ୍କୁ ଆଇଆଇସି ପଦୋନ୍ନତି ମିଳିଛି। ଏତେ ପ୍ରମୋସନ, ବଦଳି ଓ ଏତେ ଟଙ୍କାକୁ ଦେଖି ରାଜ୍ୟରେ ବିରୋଧୀ ଦଳ ଏହାର ପଛର ରହସ୍ୟକୁ ନେଇ ତୁମ୍ବି ତୁଫାନ ଆରମ୍ଭ କରିଦେଇଛି। ଥାନା ବାବୁଙ୍କ ଘରୁ ବାହାରୁଛି ପୁଳା ପୁଳା ଟଙ୍କା। ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କ ଘରୁ ବାହାରୁଛି ପୁଳା ପୁଳା ଟଙ୍କା। ଆଇଆଇସି ସୁଶାନ୍ତ ଶତପଥୀଙ୍କ କଟକ ସ୍ଥିତ ସରକାରୀ ବାସଭବନରୁ ବାହାରୁଛି ପୁଳା ପୁଳା ଟଙ୍କା। ଗଣି ଗଣି ହାଲିଆ ହେଉଛନ୍ତି ଭିଜିଲାନ୍ସ ଅଧିକାରୀ। ଶେଷରେ ଟଙ୍କା ଗଣା ମେସିନ୍ର ସାହାଯ୍ୟ ନେଇଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଆଇଆଇସି। ଗତକାଲି ରାତିରେ ଏକ ଘରୋଇ ବସ୍ ଯୋଗେ କଟକସ୍ଥିତ ନିଜ ସରକାରୀ ବାସଗୃହକୁ ଆସୁଥିବା ସମୟରେ ଜୟପୁର ଟାଙ୍ଗୁଆଠାରେ ଭିଜିଲାନ୍ସର ଟିମ୍ ତାଙ୍କୁ ଧରିଥିଲା ଏବଂ ବାବୁ ପଡ଼ିଯାଇଥିଲେ ଭିଜିଲାନ୍ସର ଜାଲରେ। ଏବଂ ଛାନଭିନ ପରେ ଜଣାପଡ଼ିଛି ଯେ ବାବୁଙ୍କ ନିକଟରେ ଥିଲା ପ୍ରାୟ 2,70,000 ଟଙ୍କାର ନଗଦ ରାଶି। ଏତେ ଟଙ୍କା କୁଆଡ଼ୁ ଆସିଲା ବୋଲି ପ୍ରଶ୍ନ ପଚାରିଥିଲେ ଭିଜିଲାନ୍ସ ବିଭାଗ। କିନ୍ତୁ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ ଆଇଆଇସି ସୁଶାନ୍ତ ଶତପଥୀ। ଏନେଇ ଭିଜିଲାନ୍ସ ଅଧିକାରୀଙ୍କ ସନ୍ଦେହ ଘନୀଭୂତ ହୋଇଥିଲା ଏବଂ ଯାଞ୍ଚ ସମୟରେ କଟକର ବକ୍ସିବଜାରସ୍ଥିତ ସରକାରୀ ବାସଭବନରୁ ନଗଦ 25 ଲକ୍ଷ ଟଙ୍କା ମିଳିଥିବା ବେଳେ ଆଇଆଇସିଙ୍କ ଚେମ୍ବର ଡ୍ରରୁ ନଗଦ 1,80,000 ଟଙ୍କା ମିଳିଛି ଓ କାର୍ଯ୍ୟରତ ଥାନା ପାଖ ସରକାରୀ ବାସଭବନରେ ଚଢ଼ାଉ ସମୟରେ ନଗଦ 3 ଲକ୍ଷ ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ବିଭାଗୀୟ ସୂତ୍ରରୁ ପ୍ରକାଶ। କଟକରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।